ମୁଁ କହିବିନି ଏଇଟା ଆଜି ଆମ ପରିବାର ପାଇଁ ସଫଳ ହେଇଛି। ଏ ରୂପାୟନ ଯେଉଁଟା ଆମେ ସମସ୍ତେ ମହିଳା ଦିବସ ପାଳନ କରୁଛୁ, ରୂପାୟନ ମଧ୍ୟ ଆଜି ଏଇଠି ଗୀତଗୋବିନ୍ଦ ଭବନରେ ପାଳନ କରୁଛି। ଏହାର ହେଉଛି ମେନ୍ ମାନେ ବାର୍ତ୍ତା ହେଉଛି, ମହିଳାମାନେ ଯେଉଁ ଘର କଣରେ ଥିଲେ, ସମସ୍ତେ କହୁଛନ୍ତି ମହିଳାର ବିକାଶ ହେଲେ ଦେଶର ବିକାଶ ହେବ। ଦେଶ ଆଜି ବହୁତ ଆଗେଇଛି ସତ, କିନ୍ତୁ ଯେଉଁଟା ନ୍ୟୁୟର୍କରୁ ଆରମ୍ଭ କରି ଆମେ ଭୁବନେଶ୍ୱର, ଭାରତର ଭୁବନେଶ୍ୱରରେ ଆମେ କହୁଛୁ ଯେ ଆମେ ମହିଳାମାନେ ସଶକ୍ତିକରଣ, କିନ୍ତୁ ମହିଳା ତ ଜନ୍ମରୁ ସଶକ୍ତ, ତାକୁ ସଶକ୍ତିକରଣ କରିବ କିଏ? ତେଣୁ ମହିଳା ଦିବସରେ ମୁଁ ଏତିକି କହିବି, ମହିଳାମାନେ ଆଗେଇ ଆସନ୍ତୁ। ସୁସ୍ଥ ସମାଜ ଗଠନ ପାଇଁ ମହିଳାର ଆବଶ୍ୟକତା ବହୁତ ଗୁରୁଦାୟିତ୍ୱ ଅଛି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେଉଁ ମହିଳାମାନଙ୍କର ବିକାଶରେ ଆମେ କହୁଛୁ ଯେ ବିକାଶ ତ ହେଉଛି, କିନ୍ତୁ ମୁଁ ଭାବୁଛି ଯେ ବର୍ତ୍ତମାନ ଗୋଟିଏ ବାର୍ତ୍ତା ଦେବି ଭଉଣୀମାନଙ୍କୁ, ଆମେ ଆଗେଇବା ସତ, କିନ୍ତୁ ଆମ ଯେତିକି ଲିମିଟ୍ ଅଛି, ଯେଉଁ କଟକଣା ଅଛି, ଆମ ଭିତରେ ଯେଉଁ ଶାଳୀନତା ରହିବା ଦରକାର, ଯେଉଁ ଧୈର୍ଯ୍ୟ ରହିବା ଦରକାର, ଯେଉଁ ଭଲ ପାଇବା ରହିବା ଦରକାର, ସେ ଭଲ ପାଇବା ଧୀରେ ଧୀରେ ଦୂରେଇ ଯାଇଛି। ସେଇଟା ମହିଳା ଦିବସରେ ମୁଁ ବାର୍ତ୍ତା ଦେବି ଭଉଣୀମାନଙ୍କୁ, ସମସ୍ତେ ଆଗେଇ ଆସନ୍ତୁ, ଭଲ କାମ କରନ୍ତୁ। ସୁସ୍ଥ ସମାଜ ଗଠନ ପାଇଁ ସମସ୍ତଙ୍କର ଗୁରୁଦାୟିତ୍ୱ ରହିଛି ଭଉଣୀମାନଙ୍କର। ତେଣୁ ସମସ୍ତେ ସବୁକିଛି କରନ୍ତୁ, କିନ୍ତୁ ସ୍ୱେଚ୍ଛାଚାରିତା ନ ହଉ। ଆଧୁନିକତାକୁ ସ୍ପର୍ଶ ନ କରି, ଯଦି ଆମେ କହିବା ଆଧୁନିକତାକୁ ଯାଉଛୁ ବୋଲି, ଆଧୁନିକ ସ୍ପର୍ଶ କରନ୍ତୁ, କିନ୍ତୁ ଅତ୍ୟାଧୁନିକତାକୁ ନ ଯାଆନ୍ତୁ। ମୁଁ କହିବି ଯେ ବିକାଶ ହଉ, କିନ୍ତୁ ଆମ ଭିତରେ ଗୋଟେ ଲିମିଟେସନ୍ ନ ହଉ, ଆମ ଭିତରେ ଧୈର୍ଯ୍ୟ ରହୁ, ଆମ ଭିତରେ ଯାହା ସଂସାର ଯାହା ଭଲ ମନ୍ଦ, ଆମ ଭିତରେ ଯଦି ଆମେ ନିଜେ ସଚେତନ ହେବା, ଆମେ ନିଜେ ଯଦି ମାନସିକତା ସ୍ତରରେ ଆମେ ନିଜେ ପରିବର୍ତ୍ତନ ହେବା, ନିଶ୍ଚିତ ଭାବରେ ସମାଜ ବିକାଶ ହେବ। ଆମେ ସମସ୍ତେ ହେଉଛି ଏକ ସ୍ୱରରେ କହିବା ଯେ ଆମେ ମହିଳାମାନେ ଏକାଠି ହେବା, ଭଲ କାମ କରିବା, ସୁସ୍ଥ ସମାଜ ଗଠନ ପାଇଁ ମହିଳାମାନଙ୍କ ଗୁରୁଦାୟିତ୍ୱ ରହିଛି, ଆମେ ଆଗେଇ ଯିବା।
ଆପଣଙ୍କ ଦୃଷ୍ଟିରେ ବର୍ତ୍ତମାନ ସରକାର ମହିଳାଙ୍କୁ କେତେ ସମ୍ମାନ ଦେଉଛନ୍ତି?
ନିଶ୍ଚିତ ଭାବରେ ଆମେ କହୁଛୁ ଯେ ସମ୍ମାନ ଆମେ ପାଉନୁ କାହିଁକି, ପାଉଛୁ, କିନ୍ତୁ ଆମେ ଖାଲି ସମ୍ମାନ ସମ୍ମାନ କହିଲେ ହେବନି। ଆମେ ଯେଉଁ ଅଧିକାରକୁ ସାବ୍ୟସ୍ତ କରୁଛୁ, ଆମ ଅଧିକାର ସହିତ ଆମ କର୍ତ୍ତବ୍ୟ ମଧ୍ୟ ଦେଖିବା ଦରକାର। ଆମେ ସବୁବେଳେ ସମସ୍ତେ କହିବା ଆମ ଅଧିକାର ଦରକାର, ଆମେ ହେଉଛି ସମ୍ମାନ ପାଇବା ଦରକାର, କିନ୍ତୁ ସମ୍ମାନ ପାଇବାକୁ ହେଲେ କ'ଣ କରିବାକୁ ହୁଏ ମହିଳାକୁ, ସେତିକି ସେଇ ଶାଳୀନତା ଭିତରେ ରହିବାକୁ ପଡ଼ିବ, ଆମକୁ ମହିଳାଙ୍କୁ ରହିବାକୁ ପଡ଼ିବ। ଯେ ଲଜ୍ଜା ହେଉଛି ନାରୀର ଭୂଷଣ। ଆମେ ବର୍ତ୍ତମାନ ଯେଉଁ ବେଶଭୂଷା ପରିପାଟୀରେ ମହିଳାମାନେ ସମାଜରେ ଆଗଉଛନ୍ତି, ମୁଁ ଅନୁରୋଧ କରିବି ମାଆମାନଙ୍କୁ, ଭଉଣୀମାନଙ୍କୁ, ସେଥିରୁ ଟିକେ କ୍ଷାନ୍ତ ରହିଲେ ସମାଜ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଶାଳୀନତା ଭିତରେ ରହିଲେ, ଅଧିକାର ରହିଲେ ଶାଳୀନତା ମିଳିବ ବୋଲି ଆପଣ କହୁଛନ୍ତି?
କର୍ତ୍ତବ୍ୟ ରହିଲେ ଅଧିକାର ନିଶ୍ଚିତ ମିଳିବ, ସମ୍ମାନ ନିଶ୍ଚିତ ରହିବ। ଆମେ ଯଦି ଗୋଟେ ନାରୀ ହେଇକି ଆମ ଆଭୂଷଣ ଭୂଷଣ ଚରିତ୍ର, ଆମ କହିବା ଉଚ୍ଚାରଣ ଆଚରଣକୁ ଆମେ ଭିନ୍ନ ପରିବର୍ତ୍ତନ କରିବା, ତାହେଲେ ମହିଳା ବିକାଶ ହେବନି।
ମ୍ୟାଡ଼ାମ୍, ଗୋଟେ ଭଲ କଥା କହିଲେ, ସ୍ୱାଧୀନତାର ମାନେ ନୁହେଁ ସ୍ୱେଚ୍ଛାଚାରିତା। କିଛି ଲୋକ ସ୍ୱାଧୀନତାକୁ ସ୍ୱେଚ୍ଛାଚାରିତା ଭାବନ୍ତି ଏବଂ ଯେଉଁଥିପାଇଁ ଆଜିକାଲି ସମ୍ପ୍ରତି ଦିନକୁ ଦିନ, ଡେ ବାଇ ଡେ ଗୋଟେ ବ୍ୟଭିଚାର ଯେଉଁ ଛାତ୍ରୀ ପ୍ରତି ହଉ ବା ଗୋଟେ ଲେଡ଼ିଜ୍ ମାନଙ୍କ ପ୍ରତି ବ୍ୟଭିଚାର ସଂଖ୍ୟା ବଢ଼ିଯାଉଛି। ତ କେମିତି କ'ଣ ସେଥିରେ ପୂର୍ଣ୍ଣଚ୍ଛେଦ ଲାଗିବ, କେମିତି କ'ଣ ସେଟା ସମ୍ପୂର୍ଣ୍ଣ ଇରାଡିକେସନ୍ ହେଇପାରିବ, ଆଜ୍ ପର୍ your concern କ'ଣ କହିବେ?
ମୁଁ ଏଥିପାଇଁ କହିବି, ମହିଳାମାନଙ୍କର ପ୍ରଥମ ଯେଉଁ ସଂସ୍କାରର ଆବଶ୍ୟକତା ଅଛି, ପରିବାରରୁ ମହିଳା ଶିଖେ। ଗୋଟେ ପରିବାର ଯଦି ସଂସ୍କାର ଥିବ, ତାହେଲେ ନିଶ୍ଚିତ ଭାବେ ଗୋଟେ ମହିଳା ସେଇ ପରି ଭାବରେ ଗଢ଼ା ହେବ। ଗୋଟେ ଝିଅ ଯେତେବେଳେ ଛୋଟ ଥାଏ, ସେଇଟା ହେଉଛି ମାଟି ପିଣ୍ଡୁଳା, ବା ପୁଅ ଯେତେବେଳେ ଛୋଟ ଥାଏ, ସେଇଟା ଗୋଟେ ମାଟି ପିଣ୍ଡୁଳା। ତାକୁ ହେଉଛି ଯଦି ଆମେ ସେଇ ପିଣ୍ଡୁଳାଟାକୁ ଆମେ ଯେମିତି ଗଢ଼ିବା, ସେ ସେମିତି ଭାବରେ ସମାଜରେ ପରିବର୍ତ୍ତନ ହେବ, ସେମିତି ଭାବରେ ପରିସ୍ଫୁଟିତ ହେବ। ଆମେ ଯଦି କହିବା ମହିଳା, ଆମେ ଗାନ୍ଧିଜୀ କହିଥିଲେ ରାତି 12ଟା ପରେ ଯଦି ଆମେ ସ୍ୱାଧୀନତା ଭାବରେ ଯିବା, ତାହେଲେ ନିଶ୍ଚିତ ଭାବରେ ଆମେ କହିବା ଦେଶ ସ୍ୱାଧୀନତା ହେଲା। ତା ମାନେ ନୁହେଁ ରାତି 12ଟା ପରେ ଆମେ ହେଉଛି ହୋଟେଲ ବନ୍ଧୁ ହୋଟେଲରେ ଯାଇକି ପୁରୁଷ ବନ୍ଧୁଙ୍କ ସହିତ ଆମେ ହୋଟେଲରୁ ଫେରିବା, କୌଣସି ଦୁର୍ଘଟଣା ଶିକାର ହେବା, ଆମେ କହିବା ସ୍ୱାଧୀନତା ଦରକାର। ସେଇଟା ମୁଁ କହିବି ସ୍ୱାଧୀନତା ନୁହେଁ, ସ୍ୱେଚ୍ଛାଚାରିତା। ତେଣୁ ମହିଳା ଗୋଟେ ଆମେ ଘର କଣରୁ ଆସିକି ଏଇ ଜାଗାରେ ପହଞ୍ଚିଛୁ, ସେଥିପାଇଁ ଗୋଟେ ପରିବାର, ଗୋଟେ ସ୍ୱାମୀ ହଉ, ଗୋଟେ ପୁଅ ହଉ, ଗୋଟେ ଭାଇର ଆବଶ୍ୟକତା ଅଛି। ସେ ସେତିକି ନ ପଠାଇଥିଲେ ଆମେ ଏଇ ଜାଗାକୁ ଆସିପାରିନଥାନ୍ତୁ। ତା ମାନେ ନୁହେଁ ଆମେ ତାର ହେଉଛି ଦୁରୁପଯୋଗ କରିବା, ଆମେ ତାର ହେଉଛି ମାନେ ଯେଉଁଟା ଉପଯୋଗର ବିଷୟବସ୍ତୁ ନ କରିକି ଆମେ ସମାଜର କଳଙ୍କିତ ଅଧ୍ୟାୟକୁ ଆପଣେଇ ନେବା।
ମ୍ୟାଡ଼ାମ୍, ଗୋଟେ ଶ୍ଲୋକ ଥିଲା, ଯତ୍ର ନର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, କିନ୍ତୁ ସେଇଟା ଆଜିକାଲି ସମ୍ପ୍ରତି ସେଇଟା ବିଲୁପ୍ତ ହେଇଯାଉଛି। ତାର ଆଉ କିଛି ମାନେ ପ୍ରାୟୋରିଟି ଦିଆଯାଉନି। ସେଟା ଲାଗୁଛି ନା ପୁଣି ସେଟା ଫେରିବ ଆଉଥରେ?
ଫେରିବ ତ ନିଶ୍ଚିତ। ମୁଁ କହିବି ସେଇ ବିଶ୍ୱାସ, ଆତ୍ମବିଶ୍ୱାସ ରଖିକି ରୂପାୟନ ଦୀର୍ଘ 25 ବର୍ଷ ଧରି 10ଟା ଜିଲ୍ଲାରେ ତାର ଅଫିସ୍ ଅଛି। ଗୋଟେ ଆଦିବାସୀ ଗାଁଟାକୁ ଏଡପ୍ଟ କରିଛି, ଶିକ୍ଷା ସ୍ୱାସ୍ଥ୍ୟ ଭିତରେ କାମ କରୁଛି ସେ। ଆଉ ସେ ସଂସ୍କୃତି ଯେଉଁଟା ଆମର କଲଚର ଡିପାର୍ଟମେଣ୍ଟ, ସାହିତ୍ୟ ସଂସ୍କୃତି ଉପରେ ମଧ୍ୟ କାମ କରୁଛି। ଏତିକି କହିବି, ନିଶ୍ଚୟ ପରିବର୍ତ୍ତନ ହେବ। ଆମେ ଏକ ସ୍ୱରରେ ସବୁ ମହିଳାମାନେ ଏକାଠି ହେବା। ଗୋଟେ ଗାଇଡ଼ଲାଇନ୍ ଅଛି, ସମସ୍ତେ ଆମେ କହୁଛୁ ବର୍ତ୍ତମାନ ସମାଜସେବୀ, କିନ୍ତୁ ଆମେ କୌଣସି ସମାଜସେବୀର ଗୋଟେ ଗାଇଡ଼ଲାଇନ୍ ଅଛି ଯେ ସମାଜସେବା କୌଣସି ଅନୁଷ୍ଠାନ ରେଜିଷ୍ଟ୍ରେସନ ହେଉନି, କୌଣସି ଅନୁଷ୍ଠାନର କିଛି ନାଁ ଗାଁ ନାହିଁ, କିନ୍ତୁ ସେ କାଉନସିଲିଂ, ଫ୍ୟାମିଲି କାଉନସିଲିଂ କରୁଛି। ଯେଉଁଟା କାଲି ବି ଗୋଟେ ମିଟିଂରେ ମୁଁ କହିଥିଲି, ଏହାର ଗୋଟେ ରୋକ ଲଗାଯାଉ। ସମସ୍ତେ ଆମେ କହୁଛୁ ସମାଜସେବୀ, ଆମେ ସମସ୍ତେ ହେଉଛି ପାରିବାରିକ ସମସ୍ୟାକୁ ବୁଝିବାକୁ ଯାଉଛୁ, କିନ୍ତୁ ତାକୁ ତାର ଗୋଟେ ଗାଇଡ଼ଲାଇନ୍ ରହୁ ଆଉ ସମସ୍ତେ ଏକ ସ୍ୱରରେ ଆମେ ଗୋଟିଏ ଜିନିଷ କରିବା। ମୁଁ ଗୋଟିଏ କଥା କହୁଛି ଯେ ଆମ ବେଶଭୂଷା, ଚାଲିଚଳନ ସବୁର ପରିବର୍ତ୍ତନ ସମାଜ ପରିବର୍ତ୍ତନ ହେବ।